ହାଇ ଫ୍ରେଣ୍ଡସ୍, ନମସ୍କାର। ଆଉ ଆଜି ସବୁ କାମ ସରିଗଲାଣି, ରୋଷେଇବାସ। ଆଉ ବୋଉ ଗାଧେଇକି ଆସିଲେ ଆମେମାନେ ଖାଇବୁ। ଆଉ ଏବେ ମନ ଦୁଃଖ ଟିକେ, ମେସିନ୍ଟା ଖରାପ ଅଛି। ଆଉ ଦେଖିଲେ, ଏଇଠି ମେସିନ୍ ଥୁଆ ହେଇଛି, ସେଠି ଦେଖନ୍ତୁ ଖାଲି ପଡ଼ିଛି। ଆଉ ମେସିନ୍ଟା କାଲି ଅପା ଆସିବେ। ଅପା ପଲ୍ଲବୀ ଗାଧେଇକି ଆସିଲେ ଆମେ ଖାଇବୁ। ଆଉ ସିଲି ବି ଆସି ସାରିଲେଣି। ଆଉ ଚାଲନ୍ତୁ ଦେଖିବା କ'ଣ ସମସ୍ତେ କରୁଛନ୍ତି। ମିକ୍ସ କରିବାକୁ ତ ତମେ ବସିଛ ଆଉ ନା। ବାଇଗଣ ଚକଟା, ଆଳୁ ଚକଟା, ବିଲାତି ଚକଟା, ଚକଟା ଉପରେ ସବୁ। ଆମ ନିନି ଅପା ମୋବାଇଲ ଦେଖୁଛନ୍ତି। ନିନି ଅପା ଦାଣ୍ଡରେ ପିଲାମାନଙ୍କୁ ଚାଲ ଦେଖିବ। କି ସିରିଏଲ ଦେଖୁଛ? ତମେ ଖାଇକି କୁଆଡ଼େ ଯାଇଥିଲ?
ମୁଁ ବରା, ଇଟିଲି, ପିଠା ଆଉ ବାଗି।
ବାଗି ଖାଇଛୁ। ଆଉ ତୁ ଖାଇକି କୁଆଡ଼େ ଯାଇଥିଲୁ? ତୁ ବା ଭାତ ଖାଇକି ଗଲୁ। ବାବା କ'ଣ କହିଲେ? ଯାଉନୁ ଶୁଣି ଆସିବୁ। ହଁ, କ'ଣ ଫୋପାଡ଼ି ଦେବି? ନାଇଁ ନାଇଁ, ବାବା କାହିଁ ତତେ ଡାକୁଥିଲେ, ଶୁଣି ଆସିଲୁନି? ର, ବାବା କାହିଁ ଡାକୁଛନ୍ତି?
କୋଉଠି ଧୋଇବୁ?
ବାବା ସୋୟାବିନ୍ ଖାଉଛନ୍ତି, ଦେଖିଛୁ?
ତତଡ଼େ ନେ, ତତଡ଼େ ନେ।
ଧନ, ଏମିତି ସବୁ ଚୁପୁଡ଼ି ଖାଆନ୍ତି, ଅସନା କଥା।
ତାକୁ ଆଉ ଗୋଟା ଦେ।
ସିଏ ତାର ବାଛି ଦେଲା। ଆଉ ତୁ ସେତିକି ଖା, ପଳେଇଆ। ହାତରେ ଦେ ନା, ହାତରେ ତା ପାଟିରେ ଖୋଇଦେ। ନାଇଁ ନାଇଁ, ଏଇ ଖା।
ତୁ
ର, ଚୋବେଇ ସାର, ଚୋବେଇ ସାର, ବାବା ଦେବେ।
ଖାଇସାରି ଦିଆହବ। ଖାଇସାରେ।
ବାବା ଖୋଇଦେବେ, ବାବା ଖୋଇଦେବେ ଆଙ୍କର। ଖାଇସାଇଲୁ?
ହେଲା।
ହଁ, ଶୋଇବା, ଆ ଶୋଇବା। ବୁଲେଟ ଗାଡି ନାଚୁଛି। ଦିଦି ମାଇଲା ଲୋ, ଏ ମସନା ଟୋକାକୁ। ଧନ, ଦିଦି ଗୋଇଠା ମାରନ୍ତି? ଦିଦି ନମ କରିଦେ, ଦିଦି ନମ କରିଦେ, ଦିଦି ନମ କରିଦେ।
କଣ ନାଳୁଆ ନାଳୁଆ ନାଳୁଆ।
ଯା ମୁତି ଆସିବୁ, ଯା ବାହାରେ ଶୋଇବୁ। ହଁ,
ଦବ ଥଣ୍ଡା ହେଇଯିବ।
ଏଇଟା କଣ? ବଲା। କିଏ ଖାଇବ? ତୁ କିଏ? ଶୁଭମ। ତମ ନାଁ କଣ? ଶୁଭମ ନା ଚୋପା? କିଏ? ଶୁଭକୁ ନେଇଯା, ତୁ ପଳା, ଆମ ଘରକୁ ପଳା, ଯା ଆମ ଘରୁ ଯା। ହଁ, ଯା ଏଠୁ ବାହାର। ଏଇଟା ମୋ ଆମ ସତ୍ୟମ ଖାଇବ। ଉଠି ଯା। ଏଇ ଦେଖ, ଏଥିରେ ଅଛି, ଏଇଥିରେ ଚାରିଟା ଅଛି। ସତ୍ୟମକୁ ଦେଇଦେବି, ସତ୍ୟମ ଖାଇଦବ। ସବୁ ଯାକ ଖାଇଦବ। ଆଉ ଜେଜ କଣ ଖାଇବେ? ହୁଁ, ବୋଉ ଲୁଣ ହେଇଛି ଠିକ। ବୋଉ ତରକାରୀ କରିସାରିଲେଣି।
ଦିଅ ନା, ଦିଅ ନା, ଶୁଭକୁ ଜମା ଦିଅ ନା, ଜମା ଦିଅ ନା ଶୁଭକୁ।
ରାଗ ଖଣ୍ଡେ ଅଳ୍ପ।
ଖାଉନୁ, ଖା ଆଉ ଖା। ସତ୍ୟମକୁ ରୁଚିଲାନି ଟମାଟୋ ସସ୍ ବି ନୁହଁ, ବିଟ ଲୁଣ।
ବିଟ ଲୁଣ ଖାଇଲା ଆଉ ଏ ପାତର।
ଲୁଣ ଲଙ୍କା।
କହିଲେ ବା ଗାଙ୍ଗ ଗାଙ୍ଗ କରି ଖାଉଛି।
କାର୍ଡ ଦେଖିଲୁ?
ମୁଁ ଦେଖେ ତୋର ସରିଗଲାଣି ଲେଖା। ଗୋଟା କଣ ଗୋଟେ ବାସ୍ନା ଆସିଲାନି ସେ।
ମାମା।
ତୁ ଲେଖେ ତୋ ବାବା। କଣ ଲେଖୁଛୁ?
ରୁଟି ତ କରିବା।
ଆଉ କଣ ଖାଇବୁ?
ଦେଖୁଛୁ।
ଖାଲି ବିସ୍କୁଟ ଖାଇବୁ? ଖାଲି ବିସ୍କୁଟ ଖାଇବୁ? ଏଇଖା ବରା ଖାଇଥିଲୁ, ଏଇଖା ବରା ଖାଇଥିଲୁ।
ରୁଟି କିଏ ଖାଇବ?
ଶୁଭମ କାନକୁ ଧରି ଘୋଷାଡ଼ି ଦିଅ।
ଆଇଲୁ। ରୁଟି କିଏ ଖାଇବ? ଆ କରିଦଉଛୁ ନା। ଆ ଆ ନା ଆ।
ଆଉ ଜେଜ ତୋ ପାଇଁ କଣ ଆଣିଥିଲେ? ହଁ, ଜେଜ ତୋ ପାଇଁ କଣ ଆଣିଥିଲେ କହିଲୁ? କିଛି ଆଣିନଥିଲେ? ଆଉ ଚୋପା ଆଣିଥିଲେ। ତୁ ଖାଇଲୁ ଚୋପା? ହଁ, ଚୋପା କେମିତି ଖାଇଲୁ?
ଏଗୁଡ଼ା କେତେ ଟଙ୍କା?
60 ଟଙ୍କା।
ଗୋଟାକୁ?
ବରା ହେଇକି ଖିଆ ସରିଲାଣି ଆଉ ଏବେ ଆମ ତରକାରୀ ହେଇସାରିଲାଣି ଆଉ ଏଣ୍ଡୁରି ବସିଛି। ଆଉ ଥରେ ବି ଏଣ୍ଡୁରି ହେଇସାରିଲାଣି। ମୁଁ ଯାଉଛି ବାପାଙ୍କୁ ଖାଇବାକୁ ଦେବି। ରାସନ ପକେଇଦେ ମା, ରାସନ ଅଛି, ମୁଁ ଗୋଟେ ପକେଇଛି, ଆଉ ଗୋଟେ ପକେଇଦେ।
ଭିତରେ ଲଙ୍କା ପକେଇଦି।
ବାପା ଆଉ ପିଲାମାନେ ଖାଉଛନ୍ତି। ଆଉ ମୁଁ ଯାଉଛି ଶୁଭମକୁ ଆଣିକି ଖୁଆଇଦେବି। ତାପରେ ବୋଉ ପରିବା ପତ୍ର ରଖିସାରିଲେ ତାପରେ ଆମେମାନେ ଖାଇବୁ। ଆଉ ଆମେ ତ ପିଠା ଆଉ ଥରେ ବସିଛି ଏଇଠି, ହେଇନି। ଯାଉଛି ଶୁଭମକୁ ଡାକିକି ଆଣିବି, ସେ କଣ କରୁଛି, ଖାଇବ।
ସେଠୁ ଷ୍ଟେସନରୁ ମୁଁ ସେଠୁ ପୁଣି ସେଣ୍ଟ୍ରାଲରୁ ଚେଞ୍ଜ କରିବା ପାଇଁ ପଡ଼ିବ ଏଠି। ସେଣ୍ଟ୍ରାଲରୁ ମୋତେ ଚେଞ୍ଜ।
ମୁଁ ତାଙ୍କୁ କହିଲି ସେ ଘରେ ଶୋଇଥା, ସିଏ ନେଇ ପଳେଇଲା।
ଆଉ ତାକୁ ନେଇଥିଲେ ଛିଡ଼ା କରିଲି, କହିଲା ମୁଁ ତମ ପାଖରେ ଶୋଇବି।
ଦେଖାଯାଉନି ଟୋଟାଲି। ଶୋଇଥାଉ। ମୁଁ କହିବି ମୁଁ ଉଠେଇବିନି, ତମେ ଯେତେବେଳେ ରାତିରେ ନିଦ ଭାଙ୍ଗିବ ନବ।
ବ୍ୟସ୍ତ ନା, ତା ବାପା ତ 11ଟା ରାତିରେ ଆସିବ।
ହଁ, ତା ବାପା ଆସିଲେ ବାଇଆକୁ ନବ,
ତା ବାପା ତ ବାଇଆ ବିନା ଶୋଇବନି, ସେଠୁ ତା ବାପା ଆସିବ।
ତା ବାପା ନବ ଆଉ ନ ନେଲେ ଆମ କତିରେ ରହିଲା, ଆଉ କଣ କିଛି ଅସୁବିଧା ନାହିଁ।
ହଁ।
ଆଉ ହଉ, ଭଲ ନା, ଶିଖିବ ଶୋଇବା ଇଆଡ଼େ ରହିବ। ବର୍ଷାରେ ଦେଖୁଛି। ଆଡ଼ଭାନ୍ସ ହାପି ବାର୍ଥଡେ କହିଦେବି ମୁଁ।
ତାଙ୍କର 12ଟା ପରେ କହିବ ଯାଅ।
12ଟା 12ଟା ବାଜିଲେ
ଏଇନା ବାର୍ଥଡେ କହିବା ଦରକାର ନାହିଁ।
ଦେଖିଲେ ସବୁ କାମ ସରିଗଲା ଆଉ ଖିଆପିଆ ସବୁ ସରିଗଲାଣି। ବୋଉ ହେରିକା ସମସ୍ତେ ଶୋଇପଡ଼ିଲେଣି। ଆଉ ଶୁଭମ, ମୁଁ ତା ବାପାଙ୍କୁ କହିଲି ଏଠି ଶୋଇଦେବାକୁ, ସେ ନେଇଗଲେ ତାଙ୍କ ପାଖକୁ। କହିଲା ଆଉ ଥାଉ। ଆଉ ଖାଇବା ସବୁ ଥୋଇ ଦେଇଛି। ସେ 11 ରାତିରେ ଆସିବେ, ଖାଇବେ। ଆଜିର କାମ ସବୁ ସରିଗଲା। ଆଉ ଗୋଟେ ଆସନ୍ତାକାଲି ଆଉ ଗୋଟେ ଭିଡ଼ିଓ ଦେଖାହେବା। ରହୁଛି, ବାଏ।